ରାଜଧାନୀରେ ଲେଡି ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା ଘଟଣାରେ ତିନି ଅଭିଯୁକ୍ତ ଗିରଫ। ସ୍ୱାମୀ ଦୀପକ ରାଉତ, ଦୁଇ ସହଯୋଗୀ ମାଉସୀ ପୁଅ ଭାଇ ପପୁ ଭୂୟାଁ ଏବଂ ଶମ୍ଭୁ ମହାନ୍ତଙ୍କୁ ମାରାଥନ ଜେରା। ହତ୍ୟା ପଛର ଖିଅ କାଢ଼ିବାକୁ ଅଭିଯୁକ୍ତମାନଙ୍କୁ ଝାଳବୁହା ଜେରା କରୁଛି ପୋଲିସ। ଗତକାଲି ରାତିରେ କେଉଁଝରରେ ସିନ୍ ରିକ୍ରିଏସନ ପରେ ଦୀପକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। କ୍ୟାପିଟାଲ ଥାନାରେ ତିନି ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯାଇଛି। ଆଜି ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯିବ। ନିଖୋଜର 10 ଦିନ ପରେ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି କମିଶନରେଟ୍ ପୋଲିସ। ପତ୍ନୀ ଶୁଭମିତ୍ରାଙ୍କୁ କାରରେ ବୁଲାଇ ନେବା ବାହାନାରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ କନଷ୍ଟେବଳ ଦୀପକ ରାଉତ। ଲାଇ ଡିଟେକ୍ସନ ଟେଷ୍ଟରେ ସତ ମାନିଥିଲା ଅଭିଯୁକ୍ତ। ପୋଲିସ ସେବା ଭବନରେ ଆକାଉଣ୍ଟସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଦୀପକ ଗତବର୍ଷ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ କରିଥିଲା। ହେଲେ ବିବାହକୁ ସାର୍ବଜନୀନ କରିନଥିଲା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା। ବିବାହ ପୂର୍ବରୁ ଶୁଭମିତ୍ରାଙ୍କୁ ପ୍ରାୟ 10 ଲକ୍ଷ ଟଙ୍କା ଦେଇଥିଲା ଦୀପକ, ଯାହାକୁ ସେ ଫେରାଇ ନେବାକୁ ଚାହୁଁଥିଲା। ଗତ ସେପ୍ଟେମ୍ବର 6 ତାରିଖ ସନ୍ଧ୍ୟାରେ ଶୁଭମିତ୍ରାଙ୍କ ଡ୍ୟୁଟି ସାରିବା ପରେ ତାଙ୍କୁ କାରରେ ବୁଲାଇ ନେବା ବାହାନାରେ ଅଭିଯୁକ୍ତ ଦୀପକ ଗଳା ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ମୃତଦେହକୁ କାରରେ ନେଇ ଘଟଗାଁର ରାଜବନ୍ଧ ପୋଖରୀ ହୁଡ଼ାରେ ପୋତି ଦେଇଥିଲା। ଏଥରେ ଦୀପକକୁ ସହଯୋଗ କରିଥିଲେ ଏଥିରେ ପପୁ ଏବଂ ଶମ୍ଭୁ। ବୀମା ପାଇଁ ବଳି ପଡ଼ିଲେ କି ଶୁଭମିତ୍ରା? ବୀମା ଟଙ୍କା ପାଇବା ପାଇଁ ସେ ତାଙ୍କ ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିବା ଚର୍ଚ୍ଚାକୁ ଆସିଛି। ତାଙ୍କ ନାଁରେ 1 କୋଟି ଟଙ୍କାର ଟର୍ମ ଲାଇଫ୍ ଇନ୍ସ୍ୟୁରାନ୍ସ ରହିଥିଲା। ଏହି ବୀମାରେ ଦୀପକ ରାଉତ ନୋମିନି ଥିଲେ। ପୋଲିସ ସନ୍ଦେହ ଯେ ଏହି ଟଙ୍କା ପାଇବା ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଥାଇପାରେ। ସେହିପରି ଦୀପକଙ୍କ ପ୍ରଥମ ପତ୍ନୀଙ୍କର 2022 ମସିହାରେ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଇ ଦୀପକ ବୀମା ସଂସ୍ଥାରୁ କୋଟିଏ 20 ଲକ୍ଷ ଟଙ୍କା ପାଇଥିଲେ। ପ୍ରଥମ ପତ୍ନୀଙ୍କୁ ବି ଷଡ଼ଯନ୍ତ୍ର କରି ହତ୍ୟା କରି ସେ ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ବି ସେ 7 ମାସର ଗର୍ଭବତୀ ଥିଲେ। ଶୁଭମିତ୍ରାଙ୍କ ନାଁରେ ମଧ୍ୟ କୋଟିଏ ଟଙ୍କାର ବୀମା ରହିଛି। ସେହି ଟଙ୍କାକୁ ହାତେଇବା ପାଇଁ ଦୀପକ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ତାପସ, ଇଏ ବୀମା ଟଙ୍କା ପାଇବା ପାଇଁ ଦୁଇ ଦୁଇଟି ମର୍ଡର, ଯାହା ବର୍ତ୍ତମାନ ସମୟରେ ସନ୍ଦେହ କଲାଣି ପ୍ରଥମ ପତ୍ନୀଙ୍କୁ ବି ହୁଏତ ଦୀପକ ମାରି ଦେଇଥିଲେ।
ଦେଖନ୍ତୁ, ଏ ହତ୍ୟା ଘଟଣାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସୁଛି, ଯେତେବେଳେ ଏ ଘଟଣାର ଅନ୍ୟତମ ଦୁଇ ଅଭିଯୁକ୍ତ ଯେତେବେଳେ ଗିରଫ ହେଇଛନ୍ତି। କାରଣ ମୁଖ୍ୟ ଅଭିଯୁକ୍ତ ଯିଏକି ଦୀପକ ରାଉତ, ସେ ଗିରଫ ହୋଇସାରିଛି ଗତକାଲିଠୁ ଏବଂ ସେ ପୋଲିସ ଆଗରେ କନଫରେନ୍ସ କରିସାରିଛି ଯେ ସେ ହତ୍ୟାକାଣ୍ଡ କରିଛି ବୋଲି। କିନ୍ତୁ ଏ ହତ୍ୟାକାଣ୍ଡରେ ଅନ୍ୟ ଯୋଉ ସହଯୋଗୀ, ଯିଏକି ଏ ହତ୍ୟାରେ ସହଯୋଗ କରିଥିଲେ, ସେ ମଧ୍ୟ ହତ୍ୟାକାରୀ ହିସାବରେ ଗଣାଯିବେ ଏବଂ ସେଥିପାଇଁ ସେ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଦୁଇ ସହଯୋଗୀଙ୍କ ମଧ୍ୟରେ ରହିଛନ୍ତି ଦୀପକ ରାଉତର ମାଉସୀ ପୁଅ ଯିଏକି ବିନୋଦ ଭୂୟାଁ ଓରଫ ପପୁ ଏବଂ ତାର ପୁତୁରା ଯିଏକି ଶମ୍ଭୁ, ଯିଏକି ରହିଛନ୍ତି ଜଟିଆ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। କମିଶନରେଟ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଏବେ ଭୁବନେଶ୍ୱର ଆଣିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ କଥା ହଉଛି, ଏ ଯୋଉ ହତ୍ୟା ଘଟଣାଟି ସମ୍ପୂର୍ଣ୍ଣ ଭାବେ ପୂର୍ବ ଯୋଜନା ଥିଲା। ଅର୍ଥାତ୍ ଦୀପକ ରାଉତ ପୂର୍ବରୁ ଯୋଜନା କରିଥିଲା ଯେ ଶୁଭମିତ୍ରା ସାହୁଙ୍କୁ ହତ୍ୟା କରିବ ବୋଲି ଏବଂ ଯୋଉଥିପାଇଁ ସେ ପୂର୍ବରୁ ଯୋଜନା ମୁତାବକ ତାର ମାଉସୀ ପୁଅ ଭାଇ ଯିଏକି ବିନୋଦ ଭୂୟାଁକୁ ଯୋଗାଯୋଗ ମଧ୍ୟ କରିଥିଲା। କିନ୍ତୁ ପୋଲିସର ତଦନ୍ତ ବେଳେ ଏହା ଜଣା ପଡିଛି ଯେ ବିନୋଦ ଭୂୟାଁ ଦୀପକ ରାଉତକୁ ମନା କରିଥିଲା ଯେ ଏ ହତ୍ୟା ନ କରିବା ପାଇଁ ଏବଂ ତାକୁ ସହଯୋଗ ନ କରିବା ପାଇଁ ମଧ୍ୟ ମନା କରିଥିଲା। କିନ୍ତୁ ଯେହେତୁ ଏ ହତ୍ୟା ଯେତେବେଳେ ହତ୍ୟା କରିସାରିଥିଲା ଶୁଭମିତ୍ରା ସାହୁଙ୍କୁ ଦୀପକ ରାଉତ, ହତ୍ୟା କଲା ପରେ ଯେତେବେଳେ ଯୋଗାଯୋଗ କରିଥିଲା, ତାକୁ ମଧ୍ୟ ସହଯୋଗ କରିବା ପାଇଁ ମନା କରିଥିଲା। କିନ୍ତୁ ସେ ଡେଡ ବଡି ଯେତେବେଳେ ନେଇକି ଯାଇଥିଲା ଭୁବନେଶ୍ୱରରୁ ଘଟଗାଁ କେନ୍ଦୁଝର ଅଞ୍ଚଳରେ, ସେଠି କିନ୍ତୁ ତାର ଯୋଉ ପୁତୁରା ଯିଏ ରହିଛି ଜଟିଆ, ସିଏ ହିଁ ତାକୁ ସହଯୋଗ କରିଥିଲା। ଏବଂ ଯେହେତୁ ଏ ହତ୍ୟା ହୋଇସାରିଥିଲା, ବାଧ୍ୟ ହୋଇ ବିନୋଦ ଭୂୟାଁ ଏବଂ ଦୁଇ ଜଣ ଜଟିଆ, ଯିଏକି ଦୁଇ ଭାଇ ଏବଂ ପୁତୁରା, ଦୁଇ ଜଣ ତାକୁ ସହଯୋଗ କରିଥିଲେ। ଏ ପ୍ରମାଣକୁ ନଷ୍ଟ କରିବା ପାଇଁ ବା ଲୁଚେଇବା ପାଇଁ, ହତ୍ୟାକୁ ଲୁଚେଇବା ପାଇଁ ସେମାନେ ମାଟି ତଳେ ତାକୁ ପୋତିଥିଲେ। ଯେହେତୁ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ପୋଲିସ ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଏବେ ସୁଦ୍ଧା ଗିରଫ କରିସାରିଛି। ତେବେ ଆଜି ସେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ। କଥା ହଉଛି, ହତ୍ୟା ପଛର କାରଣ କଣ ଏବଂ ଯୋଉ କାରଣ ଖୋଜିବା ପାଇଁ ପୋଲିସ ତଦନ୍ତ କରିଥିଲା, ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଲା ଏ ପୋଲିସ କନଷ୍ଟେବଳ ଯିଏକି ଦୀପକ ରାଉତ, ଯେହେତୁ ପୋଲିସ କନଷ୍ଟେବଳ ଥିଲା, ୟା ଦିମାଗ ସେତିକି ସାତିର ମଧ୍ୟ ଥିଲା।
ପୋଲିସିଆ ଦିମାଗରେ ତା ମନରେ ଚାଲିଥିଲା ଯେ ହତ୍ୟାକୁ କେମିତି, ହତ୍ୟାକାଣ୍ଡ ପରେ କେମିତି ଲୁଚାଯିବ।
ବିଲକୁଲ, ହତ୍ୟାକାଣ୍ଡ ପରେ କିଭଳି ଭାବରେ ଦୁର୍ଘଟଣାର ରୂପ ଦେଇହେବ ଇଏ ତାକୁ ଜଣାଥିଲା ଏବଂ ପ୍ରଥମରୁ ହୁଏତ ଜଣା ପଡ଼ିନଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ପତ୍ନୀ ଯାହାଙ୍କୁ କୋର୍ଟ ମ୍ୟାରେଜ କରିଥିଲେ ଏବଂ ସାର୍ବଜନୀନ କରିନଥିଲେ, ତେଣୁ କୋଉଠି ନା କୋଉଠି ପୋଲିସ ସନ୍ଦେହ କରୁଛି ପ୍ରଥମ ପତ୍ନୀଙ୍କୁ ନେଇକି ବୀମା ଟଙ୍କାକୁ ନେଇକି ମଧ୍ୟ ତାଙ୍କୁ ବି ହତ୍ୟା କରାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ଯେତେବେଳେ କି ଦୁଇ ସହଯୋଗୀ ମାଉସୀ ପୁଅ ଭାଇ ଏମାନେ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ସହଯୋଗ କରିଥିଲେ। ତେଣୁ ତଦନ୍ତ ଆହୁରି ଜୋରଦାର ହେବ। ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଆମ ସହିତ।